ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଚତୁର୍ଥ ବାର୍ଷିକ ଉତ୍ସବ ଏବଂ ବିଶ୍ୱ ମାତୃ ଦିବସ ଗତକାଲି ସ୍ଥାନୀୟ ଇଣ୍ଡିଆ ଇଣ୍ଟରନ୍ୟାସନାଲ କେନ୍ଦ୍ର ପ୍ରେକ୍ଷାଳୟ ପରିସରରେ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀର ପ୍ରଗତିଶୀଳ ବୁଦ୍ଧିଜୀବୀ ଫୋରମ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଅଖିଳ ଭାରତ କଂଗ୍ରେସ କମିଟିର ସଚିବ ତଥା ପୂର୍ବତନ ରାଜ୍ୟସଭା ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଅତିଥି ଭାବେ ଯୋଗଦେଇ ଓଡ଼ିଆ ବ୍ୟାକରଣର ଶତାବ୍ଦୀ ଓ ମୌଳିକତା ସମ୍ପର୍କରେ ଶିକ୍ଷାବିତ୍, ସାହିତ୍ୟିକ ଓ ଲେଖକମାନେ ଆଗେଇ ଆସିବା ଉଚିତ ଏବଂ ରାଜ୍ୟର ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ, ସଚିବାଳୟ, ଆଇନ ଅଦାଲତଗୁଡ଼ିକରେ ଓଡ଼ିଆ ଭାଷା ପ୍ରଚଳନ ହେଲେ ପିଲାମାନଙ୍କ ମଧ୍ୟରେ ମାତୃଭାଷା ଶିଖିବା ପାଇଁ ଆଗ୍ରହ ପ୍ରକାଶ ପାଇବ ବୋଲି କହିଥିଲେ। ଓଡ଼ିଆ ଭାଷାର ସୁରକ୍ଷା, ସମୃଦ୍ଧି ଓ ପ୍ରସାର ଦିଗରେ କେବଳ ସରକାରୀ ସ୍ତରରେ ନୁହେଁ, ଏଥିପାଇଁ ସମସ୍ତ ଜରୁରୀ ଏବଂ ଏହି ଦିଗରେ ସମସ୍ତଙ୍କ ଗୁରୁ ଦାୟିତ୍ୱ ରହିଛି ବୋଲି କହିବା ସଙ୍ଗେ ସଙ୍ଗେ ଦିଲ୍ଲୀରେ ରହୁଥିବା ଓଡ଼ିଆ ପିଲାମାନଙ୍କ ମଧ୍ୟରେ ମାତୃଭାଷାର ଅନୁରାଗ ସୃଷ୍ଟି କରିଥିବା ଦ ଇଣ୍ଟେଲେକ୍ଟସର ଉଦ୍ୟମକୁ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ କୁଳପତି ସଚ୍ଚିଦାନନ୍ଦ ମହାନ୍ତି, ଭାରତୀୟ ଭାଷା ଶାସ୍ତ୍ର ସଂଗଠନର ଅଧ୍ୟକ୍ଷ ସଚ୍ଚିଦାନନ୍ଦ ମହାନ୍ତି ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ, କାନପୁର, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟରୁ ଆସିଥିବା ଅଧ୍ୟାପକମାନେ ଆଲୋଚକ ଭାବେ ଆଲୋଚନାରେ ଅଂଶଗ୍ରହଣ କରି ନିଜ ନିଜର ମତାମତ ରଖିଥିଲେ। ପ୍ରାରମ୍ଭରେ ଦ ଇଣ୍ଟେଲେକ୍ଟସର ଅଧ୍ୟକ୍ଷ ଦେବେନ୍ଦ୍ରନାଥ ରାଉତ ସ୍ୱାଗତ ପ୍ରଦାନ କରିବା ସହ ଆଲୋଚନା ଚକ୍ରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆଗେଇ ନେବା ଦିଗରେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଥିବା ତଥା ଆଜୀବନ ସାଧନା କରିଥିବା ଅବସରପ୍ରାପ୍ତ ପ୍ରଶାସକ କବି ଦେବଦାସ ଛୋଟରାୟଙ୍କୁ ଆମ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ 25 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବିଭିନ୍ନ ଗଳ୍ପ, କାବ୍ୟ, କବିତା, ଉପନ୍ୟାସ, ପୁସ୍ତକ ଲେଖି ଓଡ଼ିଆ ସାରସ୍ୱତ ଜଗତକୁ ବେଶ୍ ରୁଦ୍ଧିମନ୍ତ, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବା ଭାରତୀୟ ରାଜସ୍ୱ ସେବାରେ ବରି ପ୍ରଶାସକ ପାରମିତା ଶତପଥୀଙ୍କୁ ଓ ଅନ୍ୟ 11 ଜଣଙ୍କୁ ପ୍ରବାସୀ ଭାଷା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦିଲ୍ଲୀରୁ ଏ.ଆର୍. ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।